ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ନେବେ ପର୍ଯ୍ୟଟକ। ୱାଟର ସ୍ପୋର୍ଟସ ସିମ୍ପଲେ ଓ ଓଟିଡିସିର ମିଳିତ ଆନୁକୂଲ୍ୟରେ ମହାନଦୀରେ ଉଦ୍ଘାଟନ ହେଲା ଦ୍ୱିତୀୟ ଭାସମାନ 30 ସଂଖ୍ୟା ବିଶିଷ୍ଟ ରେଷ୍ଟୁରାଣ୍ଟ। ପୂର୍ବରୁ ଏକ ଆଠଟି ସିଟ୍ ବିଶିଷ୍ଟ ଭାସମାନ ରେଷ୍ଟୁରାଣ୍ଟ ବହୁଳ ଆଦୃତ ହେବା ପରେ ଏହି ଭାସମାନ ରେଷ୍ଟୁରାଣ୍ଟର କରାଯାଇଛି ପରିକଳ୍ପନା। କଟକର ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ମହାନଦୀରେ ବୋଟିଂ, ତାପରେ ପୁଣି ବିସ୍ତୀର୍ଣ୍ଣ ମହାନଦୀର ଜଳରାଶି ଭିତରେ ବିଭିନ୍ନ ସୁସ୍ୱାଦ ଖାଦ୍ୟର ମଜା। ଏ ରେଷ୍ଟୁରାଣ୍ଟରେ ଜଣେ ଗୋଟିଏ ଟେବୁଲକୁ ଏକ ଘଣ୍ଟା ପାଇଁ ଦେବାକୁ ପଡ଼ିବ 1200 ଟଙ୍କା। ସେହିଭଳି ପୁରା 30 ସିଟ୍ର ରେଷ୍ଟୁରାଣ୍ଟ ପାଇଁ 2 ଘଣ୍ଟାରେ ଦେବାକୁ ପଡ଼ିବ 10,000 ଟଙ୍କା। ଯଦି ଆପଣ ଦିନ 10ଟା 30ରୁ ଦିନ 3ଟା 30 ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟର ମଜା ନେବେ, ତାହେଲେ 20,000 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଦିନ 4ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ପୁରା ରେଷ୍ଟୁରାଣ୍ଟକୁ ମଧ୍ୟ 20,000 ଦେବାକୁ ପଡ଼ିବ। ପୁରା ଦିନ ଓ ପୁରା ରେଷ୍ଟୁରାଣ୍ଟ ପାଇଁ ଦେବାକୁ ପଡ଼ିବ 37,000 ଟଙ୍କା। ଜନ୍ମଦିନ, ଆନିଭର୍ସରୀ ତଥା ବିଭିନ୍ନ ପାର୍ଟି ପାଇଁ ହୋଇଛି ବିଶେଷ ବ୍ୟବସ୍ଥା। ଏହି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆପଣମାନେ ଜାଣିଛନ୍ତି, ଆଜି OTDC ଆଉ ୱାଟର ସ୍ପୋର୍ଟସ୍ ସିମ୍ପଲ୍ ମିଳିତ ଆନୁକୂଲ୍ୟରେ ଗୋଟେ 30 ସିଟର ଫ୍ଲୋଟିଂ ରେଷ୍ଟୁରାଣ୍ଟର ଇନାଗୁରେସନ୍ ହେଇଛି, ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଏହା ଗୋଟିଏ ଉପହାର, ଗୋଟେ ଖୁସିର ବିଷୟ। ଆଉ ଏଥିରେ ଆପଣ ଲଞ୍ଚ, ଡିନର, ସ୍ନାକ୍ସ ବି କରିପାରିବେ, ବାର୍ଥଡ଼େ ପାର୍ଟି ଆରେଞ୍ଜ କରିପାରିବେ, ଗୋଟେ ମିନି କନଫରେନ୍ସ ବି ମହାନଦୀ ଭିତରେ ଆରେଞ୍ଜ କରାଯାଇପାରିବ।
ଆଜି ଗୋଟେ ନୂତନ ଭାବରେ 30 ସିଟର ଫ୍ଲୋଟିଂ ରେଷ୍ଟୁରାଣ୍ଟ ଇନାଗୁରେସନ୍ ହେଇଛି। ପ୍ରାଇସ୍ ଆର ଘଣ୍ଟାକ ପ୍ରତି ଯଦି ଗୋଟେ ଟେବୁଲ୍ ବୁକିଂ କରୁଛନ୍ତି, 1200 ଟଙ୍କା ପ୍ଲସ୍ GST ରହୁଛି। ଆଉ ସେମିତି ଗୋଟେ ଦିନ ପାଇଁ ବି ବୁକିଂ ହେଇପାରେ, ଲଞ୍ଚ ପାଇଁ ବି ହେଇପାରେ, ଆଉ କିଛି ପାର୍ଟି ବି ଲୋକମାନେ କରିପାରିବେ ଯଦି ଏଠି କରିପାରିବେ।